ଜୀବନ ଯାତ୍ରାର ପ୍ରତିଟି ପାହାଚ ସତରେ ବହୁତ ନିଆରା। କେତେବେଳେ ସେଠି ଫୁଲର ପାଖୁଡ଼ା ବିଛେଇ ହୋଇପଡ଼ିଥାଏ ତ ପୁଣି କେତେବେଳେ ଶିଉଳିରେ ପାଦ ଖସଡ଼ା ହୋଇଯାଇଥାଏ। ଆଉ ସେଇ ରାସ୍ତାରେ ପାଦ ଚାପି ଚାପି ଆଗକୁ ଯିଏ ବଢ଼ିଯାଏ, ତା ପାଇଁ ଏ ଜୀବନ ସତେ ଯେମିତି ରଙ୍ଗୀନ ହୋଇଯାଇଥାଏ। ଆଉ ଯିଏ ସେଇ ରାସ୍ତାରେ ନିଜକୁ ସମ୍ଭାଳି ନପାରି ପାଦ ଖସେଇ ଦିଏ ନା, ତା ପାଇଁ ଏ ଜୀବନ ଯେମିତି ରଙ୍ଗହୀନ ପାଲଟିଯାଏ। ସତରେ ଏ ଜୀବନର ଅର୍ଥ କେତେବେଳେ ଯେ କାହା ପାଇଁ ବଦଳିଯାଏ, ସେ କଥା କିଏ ବି ଜାଣିଥାଏ। ଏଇ ଯେମିତି ଆମ କାହାଣୀର ନାୟିକା ସାଜିଥିବା ସେ ଅଲି ଅଳି ଝିଅଟି କେମିତି ନିଜ ଜୀବନର ନୂଆ ମୋଡ଼ରେ ପହଞ୍ଚିଛି। ଘର ଛାଡ଼ି ବାହାରକୁ ପାଦ ରଖିଥିବା ଏ ଚେହେରା ଆଜି କାହିଁକି ଟିକେ ଅଥୟ ହୋଇପଡ଼ିଛି। ଆଉ ସବୁବେଳେ ସବୁ ପରିସ୍ଥିତିରେ ବାସ୍ ଜୀବନର ସଂଘର୍ଷକୁ ସାଥିରେ ନେଇ ବାଟ ଚାଲିବାକୁ ବସିଛି। ହେଲେ ଆଜିର ଏ ଭୁଲ ପାଇଁ ରାଜଶ୍ରୀକୁ ଏମିତି କେଉଁ ଦଣ୍ଡ ମିଳିବାକୁ ଯାଉଛି, ସେ କଥା ଜାଣିବା ପାଇଁ ଆସନ୍ତୁ ନା ଦେଖିବା ଆଜିର ଏଇ କାହାଣୀ।
ସରି ସାର୍, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ଜାଣିପାରିଲିନି, ସେଥିପାଇଁ ମୁଁ ସେ କଲ୍ଟାକୁ ରିସିଭ୍ କରିବା ପାଇଁ ଦେଇଦେଇଥିଲି। ଆପଣ ତାଙ୍କୁ କିଛି ବି କୁହନ୍ତୁନି।
ତମେମାନେ ଏଠି ଯାତ୍ରା ଲଗେଇଛ। ଯଦି ତମକୁ କାମ ଠିକ୍ ଭାବରେ ଜଣା ନାହିଁ, ତାହେଲେ ଅଫିସରେ ଜଏନ୍ ହିଁ କାହିଁ କରୁଥିଲ? ମୋତେ ଯାହା ଲାଗୁଛି, ତମମାନଙ୍କ ପରିକା ଏମିତିକା ଷ୍ଟାଫ୍ ଯଦି ମୋ ପାଖରେ ରହିବେ, ତାହେଲେ ମୋ ଅଫିସ୍ ବହୁତ କମ୍ ଦିନରେ ତାଲା ପଡ଼ିଯିବ।
ସରି ସାର୍, ଆଉ ଏମିତି ଭୁଲ କେବେ ବି ହେବନି।
ଏ ଗୋଟିଏ ଥର ମୁଁ ତମକୁ ଛାଡ଼ିଲି, ଆଗକୁ ଯେମିତି ମୁଁ ଏ ଭୁଲ ନ ଦେଖେ।
ଏ କ'ଣ, ଆଜି ମୋର ପ୍ରଥମ ଭୁଲ ପାଇଁ ସେ ଭାଇଙ୍କର ଚାକିରି ଚାଲିଯିବାକୁ ବସିଛି। କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ସେ ଭାଇ ବି କିଛି କହିଲେନି। ମୋ ପାଇଁ ସେ ବି ଆଜି କେତେ ଗାଳି ଶୁଣିଲେ। ଯଦି ମୋ ଭୁଲ ପାଇଁ ତାଙ୍କର ଚାକିରି ଉପରକୁ କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଭାବିଥିଲି ଘର ଛାଡ଼ି ବାହାରକୁ ଆସିଛି, ଭଲ ଟଙ୍କା ରୋଜଗାର କରିବି, ମୋ ଘରକୁ ପଇସା ଦେବି, ମୋ ପରିବାର ଲୋକଙ୍କ କଥା ବୁଝିବି। ହେଲେ ଏ କ'ଣ, ଆଜିର ଦୁନିଆରେ ହିଁ ସବୁକିଛି ଖରାପ ହେଇଗଲାଣି। ମୁଁ ଏକଥା ଆମ ଟ୍ରେନର୍ ମ୍ୟାଡ଼ାମକୁ ଜଣେଇଦେବି ଆଉ ଏ ଚାକିରି ଛାଡ଼ି ପୁଣି ଗାଁକୁ ଚାଲିଯିବି।
ହ୍ୟାଲୋ ରାଜଶ୍ରୀ, କ'ଣ ହେଲା କୁହ।
ମ୍ୟାଡ଼ାମ୍।
ଆରେ, କ'ଣ ହେଲା? ଏମିତି କାନ୍ଦୁଛ କ'ଣ ପାଇଁ? କିଛି ଅସୁବିଧା ହେଇଛି ନା କ'ଣ?
ମ୍ୟାଡ଼ାମ୍, ମୁଁ ଏ ଚାକିରି ଛାଡ଼ି ଗାଁକୁ ଚାଲିଯିବି।
ଗାଁକୁ? ହେଲେ କ'ଣ ପାଇଁ?
ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଫୋନ୍ ରିସିଭ୍ କରିବା ବଦଳରେ ରାଜେଶ ଭାଇଙ୍କୁ ମୋ ଫୋନ୍ ଦେଇଦେଇଥିଲି। ସେଥିପାଇଁ ସେ ମୋ ଉପରେ ବହୁତ ରାଗିଥିଲେ ଆଉ ମୋତେ ଚାକିରିରୁ ବାହାରି ଯିବାକୁ କହିଲେ। ଆଉ ମୋ ପାଇଁ ସେ ରାଜେଶ ଭାଇଙ୍କୁ ବି ବହୁତ ଗାଳି କଲେ।
ଆରେ, କିଛି ନାହିଁ, ତମେ ସେ କଥା ଜମାରୁ ବି ମନକୁ ଆଣନି। ଦେଖିବ ସବୁକିଛି ଠିକ୍ ହେଇଯିବ। ଆଉ ତମେ ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ଠିକ୍ ହେଇପାରିବ? ଦେଖ ଆଗକୁ କ'ଣ ହେଉଛି। ଆଉ ହଁ, ଅଫିସ୍ ଭିତରେ ଏମିତି ଛୋଟ ବଡ଼ ଭୁଲ ହେଇଯାଏ। ତୁମେ ତୁମ କାମରେ ଫୋକସ୍ କର, ଦେଖିବ ସବୁ ଠିକ୍ ହେଇଯିବ। ଆଉ ତୁମେ ସାର୍ଙ୍କ ପାଇଁ ଟେନସନ୍ ନିଅନି। କାନ୍ଦିବା ବନ୍ଦ କରିକି ଯାଅ, ତୁମ କାମ କର।
ଆଜ୍ଞା ମ୍ୟାଡ଼ାମ୍। ମୋ ପାଇଁ ସେ ଆଜି କେତେ ଗାଳି ଶୁଣିଲେ। ଯାଉଛି ତାଙ୍କୁ କଲ୍ କରି ଭୁଲ ମାଗିନେବି। ଭାଇ, ଟିକେ ଶୁଣିବେ?
ହଁ, କୁହ, କ'ଣ ହେଲା? ଆଉ କିଛି କଲ୍ ଆସିଛି କି?
ନାଇଁ ଯେ, ସେତେବେଳେ ତୁମକୁ ସାର୍ ମୋ ପାଇଁ ଏତେ ଗାଳି କଲେ ନା, ସେଥିପାଇଁ ସରି କହିବାକୁ କଲ୍ କରିଛି।
ଆରେ ନାଇଁ ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ। ତୁମେ ତୁମ କାମରେ ଧ୍ୟାନ ଦିଅ, ଦେଖିବ ସବୁ କିଛି ଠିକ୍ ହୋଇଯିବ।
ଜୀବନ ପ୍ରତିଟି ମୁହୂର୍ତ୍ତରେ ତୁମଠାରୁ ପରୀକ୍ଷା ନେଇଥାଏ। କେତେବେଳେ ସେ ତୁମ ଖୁସିକୁ ଆଖି ଆଗକୁ ଆଣି ତୁମ ପାଖରୁ ଦୂରେଇ ଦେଇଥାଏ ତ ପୁଣି କେତେବେଳେ ଦୁଃଖର ଦରିଆ ଭିତରୁ ତୁମ ହାତ ଧରି ଖୁସି ଅଜାଡ଼ି ଦେଇଥାଏ। କେତେବେଳେ କେଉଁ ପରିସ୍ଥିତିରେ ତୁମ ସହିତ କ'ଣ ଘଟିଯାଇଥାଏ, ସେ କଥା ମଧ୍ୟ ଆମେମାନେ ଠିକ୍ ଭାବରେ କହିପାରିବା ନାହିଁ। ଆଜି ସେଇ ସବୁ ମୋଡ଼ ଭିତରେ କାହିଁକି କେଜାଣି ନୀରବି ଯାଇଛି ରାଜଶ୍ରୀର ଜୀବନ। ଆଉ ସେଇ ଭିତରେ ଏବେ ବି ସେ ଯେମିତି ନିଜର ଏକ ନୂଆ ପରିଚୟ ଖୋଜି ବୁଲୁଛି। ହେଲେ ସେଇ ସବୁ ଭିତରେ ସେ ନିଜକୁ ସମ୍ଭାଳିବା ପାଇଁ ଯେମିତି ଆଜି ବାଟ ବଣା ହେଇଯାଇଛି। ଆଉ ସେପଟେ ରାଜେଶ ମଧ୍ୟ କିଛି ଭୁଲ ନ କରି ଆଜି ସାର୍ଙ୍କ ପାଖରୁ ଏତେ ଗାଳି ଶୁଣି ସାରିଲାଣି। ହେଲେ ଏ ପ୍ରେମ କାହାଣୀର ଏ ନୂଆ ଚେହେରା କିଏ? କାହିଁକି ରାଜଶ୍ରୀ ତାକୁ ବାରମ୍ବାର ସରି କହିବା ପାଇଁ ଆଗେଇ ଯାଉଛି? ସେ କଥାକୁ ନେଇ ମନ ଭିତରେ ନିହାତି ପ୍ରଶ୍ନ ଆସୁଥିବ। କିନ୍ତୁ ସେ ସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମର ଆଗାମୀ ଅଧ୍ୟାୟକୁ। ଆମେ ଆସିବୁ ଆପଣମାନଙ୍କ ପାଖକୁ ନୂଆ କାହାଣୀ ନେଇ ଠିକ୍ ଏଇ ସମୟରେ।